ସକାଳୁ 7ଟାରୁ ଆସିଲୁଣୁ, ବୁଲି ବୁଲି 2.5 ଘଣ୍ଟା ପଳେଇଲା। 3 ଘଣ୍ଟା।
କେତେବେଳେ ଆସିଲେଣି ଆପଣ?
7ଟା।
7ଟାରେ। ଆଜି ପ୍ରଥମ ଥର ପାଇଁ ଉପବାସ କରିଛନ୍ତି ଆପଣ, କ'ଣ ଅଛି ମନରେ କାମନା?
ଭଲ ରଖନ୍ତୁ ସମସ୍ତେ, ନିଜର କିଛି ମନସ୍କାମନା ଅଛି।
ଆଉ କ'ଣ ବ୍ୟବସ୍ଥା ହେଇଛି ମନ୍ଦିରରେ ସୁରୁଖୁରୁରେ ଦର୍ଶନ ପାଇଁ?
କରୋନା କଟକଣା ରହୁଛି ଆଉ ଠିକ୍ ଠାକ୍ ଅଛି। ଏମିତିରେ ଯଦି ଆସିଥାନ୍ତେ ବିଶୃଙ୍ଖଳା ହେଇଯାଇଥାନ୍ତା। କରୋନା କଟକଣା ଯୋଗୁଁ ଅଳ୍ପ ଅଳ୍ପ ହେଇକି ଯାଉଛନ୍ତି ସମସ୍ତେ।
ବିଗତ 2 ବର୍ଷ ପରେ ଆଜି ଦର୍ଶନ କରିବେ ମହାପ୍ରଭୁଙ୍କୁ, କେତେ ଖୁସି ଲାଗୁଛି?
ଟାଇମ୍ ଟେକିଂ। ଉତ୍କଣ୍ଠା ଅଛି।
ଆପଣ ବି ଦର୍ଶନ କରିବା ପାଇଁ ଆଜି ଆସିଛନ୍ତି ପ୍ରଭୁଙ୍କୁ, କେତେଟାରୁ ଲାଇନରେ ଛିଡ଼ା ହେଲେଣି ଏବଂ କ'ଣ ରହିଛି ମନୋକାମନା?
ମର୍ଣ୍ଣିଂ 7 ଓ କ୍ଲକ୍ରୁ ଆସିଥିଲି ଆଉ ବହୁତ ଲାଇନ୍ ବି ଦେଇଛି। ଗୋଟେ 3.5 ଘଣ୍ଟା ହେଇଗଲାଣି। ମନରେ ସେମିତି କିଛି ତ ନାହିଁ, ଭଗବାନ ଯାହା ବି ରଖିଛନ୍ତି ଭଲରେ ରଖିଛନ୍ତି, ଯାହା ବି ଦେଇଛନ୍ତି ଭଲ ଦେଇଛି, ଆଗକୁ ବି ଭଲ କରିବେ, ସେମିତି କିଛି ନାହିଁ। ଏଇଟା ତ ଆମର ଓଡ଼ିଆଙ୍କ ପରମ୍ପରା ନା, ଗୋଟେ ଜାଗାରେ ସମସ୍ତେ ଉପବାସ ରହିବା ଆଉ ସବୁ ଝିଅମାନଙ୍କର, ଝିଅ ପୁଅ ସମସ୍ତେ ବି ସମସ୍ତେ କରିପାରିବେ, ସେମିତି କିଛି ନାହିଁ। ତାପରେ ଆଉ ଏଠି ଆସିଛି ଦର୍ଶନ କରିବୁ। ସିଷ୍ଟମେଟିକାଲି ଏଠି ତାଙ୍କର ଭଲ ରଖିଛନ୍ତି, ଯେଉଁଟାକି ବେଶୀ ଗହଳି ନାହିଁ, ଭିଡ଼ ନାହିଁ, ଆଉ ସବୁ ଲାଇନ୍ରେ ବି ଯାଉଛନ୍ତି, ସୁରକ୍ଷିତ ଭାବରେ ଯାଉଛନ୍ତି, କିଛି ସେମିତି ମାନେ ପେଲା ଠେଲାର ନାହିଁ, ଭଲ ଲାଗୁଛି।
ସୁରୁଖୁରୁରେ ବ୍ୟବସ୍ଥା
କରାଯାଇଛି, ବହୁତ ଭଲ କରାଯାଇଛି।
ଆଜିର ଦିନ ବିଷୟରେ କ'ଣ କହିବେ?
ଆଜିର ଦିନ ଆମର ସମସ୍ତ ଓଡ଼ିଶାବାସୀ ଭାଇ ଭଉଣୀମାନେ ସମସ୍ତଙ୍କର ମଙ୍ଗଳମୟ ହେଉ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ସମସ୍ତେ ଭଲରେ ରହିଥାନ୍ତୁ।